ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦ ହଟହଟା ହେବା ନେଇ ଖବର ପ୍ରସାରଣ ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସସମ୍ମାନେ ସଂଗ୍ରାମୀଙ୍କର ପରିବାରକୁ ଘରେ ଛାଡ଼ିବାକୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସେପଟେ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରକୁ ଅମର୍ଯ୍ୟାଦା ପ୍ରସଙ୍ଗରେ ବିଜେପିକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ ବିଜେପିର ଏଭଳି କାର୍ଯ୍ୟକ୍ରମକୁ ଶସ୍ତା ରାଜନୀତି ବୋଲି କହି ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି ସମାଲୋଚନାର ଜବାବ ରଖିଛି ବିଜେପି।
ଏଟା ଅତ୍ୟନ୍ତ ଏକ ଦୁଃଖଦାୟକ ଘଟଣା, ଏଭଳି ହେବା କଥା ନୁହେଁ। ଦୁଃଖ ଏବଂ ଲଜ୍ଜାଜନକ ଘଟଣା ମଧ୍ୟ। ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏତେ ବଡ଼ ମାନ୍ୟତା ମିଳିଛି, ଏଭଳି ପରିବାର ବର୍ଗଙ୍କ ଲୋକଙ୍କୁ ଯତ୍ନରେ ଆଣି ଯତ୍ନରେ ଫେରାଇ ନେବା ଦାୟିତ୍ୱ ହେଉଛି ଆୟୋଜକ ବନ୍ଧୁମାନଙ୍କର। ଏବଂ ଭାରତୀୟ ଜନତା ପାର୍ଟି ବିଗତ 15 ଦିନ ହେବ ଯାହା ଡିମଡିମ ଫୁଟୁଛି, ପାଇକ ବିଦ୍ରୋହର ମାନ୍ୟତା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମ୍ମାନ କରାଯିବା ନିଶ୍ଚିତ ଓଡ଼ିଆ ଜାତି ପାଇଁ ଗର୍ବର କଥା, ରାଜ୍ୟ ପାଇଁ ମଧ୍ୟ ଏକ ଗର୍ବର କଥା। କିନ୍ତୁ ଯେଉଁଭଳି ଭାବରେ ଅଣା ହେଇଛି, ୟା ଗୋଟେ ସ୍ପଷ୍ଟ ବାରି ହେଇଯାଉଛି ଗୋଟେ ଶସ୍ତା ରାଜନୀତି ପାଇଁ କଥା ବୋଧେ କରୁଥିଲେ କି?
ଇଏ ନିରୀହ ଲୋକଙ୍କ, ସରଳ ଲୋକଙ୍କର ଏ ହଜିଯିବା କଥାକୁ ଯେଉଁଭଳି ଭାବରେ ଶାସକ ଦଳର ପ୍ରବକ୍ତାମାନେ କହୁଛନ୍ତି, ଏଥିରୁ ତାଙ୍କର ହୀନମନ୍ୟତା, ରୁଗ୍ଣ ମାନସିକତା ପ୍ରକାଶ ପାଉଛି। ପ୍ରକୃତ ପକ୍ଷେ ଆମେ ଯାହା ସେ ବିଷୟରେ ବୁଝିଲୁ, ଅତି ସରଳ ନିରୀହ ଲୋକ। ଆଉ ତାଙ୍କର ଯେଉଁ ଲୋକ ଯାହାକୁ ତାଙ୍କ ସହିତ ଆଟାଚ୍ କରାଯାଇଥିଲା, ସେ ଲୋକ ମଧ୍ୟ ଅତ୍ୟଧିକ ସରଳ। ତ ସରଳତାରେ ଗୋଟିଏ ଇଏ ଭୁଲ ହେଇଥିଲା।